ମଜୁରୀ ବାବଦକୁ ବାକି ଟଙ୍କା ନଦେବାରୁ ଠିକାଦାରକୁ ଭୁଜାଲିରେ ଆକ୍ରମଣ କଲେ ଯୁବକ, ଠିକାଦାର ଗୁରୁତର। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ଯୁବକକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗ୍ରାମର ଚନ୍ଦନ କୁମାର ନାଥ ସେହି ଗ୍ରାମର ସଞ୍ଜୟ କୁମାର ନାଥଙ୍କୁ ଚଣ୍ଡିଖୋଲ ଅଞ୍ଚଳକୁ ପକ୍କା କାମ ପାଇଁ ନେଇଯାଇଥିଲେ। ସଞ୍ଜୟ ସେଠାରେ ରହି ରନ୍ଧା କାମ କରୁଥିଲେ ମଧ୍ୟ ଚନ୍ଦନ ତାଙ୍କର ମଜୁରୀ ବାବଦକୁ ପ୍ରାପ୍ୟ ଦେଇନଥିଲେ। ସଞ୍ଜୟ ସେଠାରୁ ପଳାଇ ଆସି ଗାଁରେ ରହି ଚନ୍ଦନକୁ ବାରମ୍ବାର ବାକି ଟଙ୍କା ମାଗିଥିଲେ ମଧ୍ୟ ଚନ୍ଦନ ଟଙ୍କା ଦେଇନଥିଲେ। ଆଜି ଚନ୍ଦନ ଗାଁକୁ ଆସି ଜଳେଶ୍ୱର ବଜାର ଅଭିମୁଖେ ଯାଉଥିବା ସମୟରେ ସଞ୍ଜୟ ସ୍ଥାନ ରାଉତପଡ଼ାଠାରେ ଏକ ଭୁଜାଲିରେ ଚନ୍ଦନକୁ ଆକ୍ରମଣ କରିଥିଲେ। ଭୁଜାଲିଟି ଚନ୍ଦନର ପେଟ ଓ ହାତରେ ବାଜିଥିଲା। ଫଳରେ ଚନ୍ଦନ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଏହା ଦେଖି ସଙ୍ଗେ ସଙ୍ଗେ ଚନ୍ଦନକୁ ଉଦ୍ଧାର କରି ଜଳେଶ୍ୱର ଜିଗି ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସଞ୍ଜୟକୁ ଅଟକ ରଖି ଗ୍ରାମବାସୀ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୁଜାଲି ଜବତ କରିବା ସହିତ ସଞ୍ଜୟକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି।
ସେ ପିଲାକୁ ଭୁଜାଲି ମାରୁଥିଲ, ତା ନାମ କିସ?
ତା ନାଁ ହେଉଛି ଭୋଳା।
ଭୋଳା।
ଭୋଳା ଶଙ୍କର ନାଥ।
ବାପ ନାମ?
ବାପ ନାଁ କିସ କାକା?
ହଉ।
ହଉ, ନ ଜାଣ ତ ନାହିଁ।
କ'ଣ ପାଇଁ ଭୁଜାଲି ତାକୁ ରାସ୍ତାରେ ମାରୁଥିଲ?
ମୁଁ ଅକ୍ଷୟ ତୃତୀୟା ଆଗରୁ ତା କତିକି ଥରେ ଯାଇଥିଲି।
କିସ ପାଇଁ ଯାଇଥିଲ?
ସେ ମୋତେ ଫୋନ୍ କରେ ବହୁତ ଦିନ ଆଗରୁ। ମୁଁ ସିଲେଇ କାମ କରେ।
ତୁମେ ସିଲେଇ କାମ କରେ, ସେ କିସ କାମ କରେ?
ସିଏ ହେଉଛି ରେଲୱେ କଣ୍ଟ୍ରାକ୍ଟର ନେଇକି
କାଢ଼ିକି ରଖ। ଏବାରକୁ ଯାଇକି
ତାର କାମ କରେ। ମୁଁ ଆଉ ଜାଣିନଥିଲି ଯେ ଗାଁକୁ ଆସିଲା ଦେଖି ମୋତେ କହିଲା ଆରକ ମୁଁ କାମ ଦାମ କରୁଛି। ମୁଁ କହିଲି ତାହେଲେ କେରକ କାମ ନା ଖରା କାମ, କିନ୍ତୁ ତୁ କରିପାରିବୁ। ସେ ବହୁତ ଥର ଡାକୁଥାଏ, ବର୍ଷା ଆଗରୁ ବି ଡାକୁଥାଏ। ମୁଁ ଆଉ ଗାଁର ଛୁଆଙ୍କୁ ଡାକୁଥାଏ, କିନ୍ତୁ ଆମର ଯାଉନଥାଏ କେହି। ପ୍ରାୟ ଛୁଆ ବି ଜାଣିଲେ ଇଏ ପଇସା ପତ୍ର ଦେବନି। ଦେଇକି ମୋତେ ଅକ୍ଷୟ ତୃତୀୟା ପରେ ମୁଁ ଟିକେଟ୍ କାଟିମି କହୁଛି, ତାରି ଶଳା କରି ଯିବା କଥା। ସେ ମୋତେ କହିଲା କି ସେ ମୋ କତିକି ଚାଲେ, 10-15 ଦିନ କାମ କରିବୁ, ମୁଁ ସବୁ ପଇସା ଦେଇଦେବି ତୋତେ। ମୁଁ କହିଲି ଦେଖ, ମୋର ବାଜାଜ କିସ୍ତି ଅଛି, ମୋର ମାସକୁ ମାସ ମୁଁ କିସ୍ତି ଭରେ, ଯଦି ଦେବୁ କହିବୁ ମୁଁ ଯିବି। ସେ କହିଲା ହଁ ଦେବି। କଣ୍ଡିସନ୍ କିସ ହେଲା ନା ତୁ ରାନ୍ଧିବୁ ଏଥର। ମୁଁ କହିଲି ରାନ୍ଧାବାଢ଼ା ହଁ କରିଦେମି, କିନ୍ତୁ ମୋର ସାଙ୍ଗରେ ଟିକେ ଜଣେ ହେଲ୍ପର ଦରକାର। କହିଲା ହଁ ହେଲ୍ପର ଦିଆଯିବ। ମୁଁ ସେ କହିଲା ଘର ପାଖରେ, କହିଲା ପାଣି ଫାଣି ସବୁ ପାଖରେ। ମୁଁ କହିଲି ମୋଟର ଲାଗିଛି ପାଖରେ, ଆଉ କିଛି ଆଉ ଟେନସନ୍ ନାହିଁ। ମୁଁ ଯାଇକି ସେଠୁ ଘର ପାଖରେ ଏଠି ଝଗଡ଼ା ହେଇଗଲା ଟିକେ ଆମ ସ୍ତ୍ରୀ ସାଙ୍ଗରେ। ମୁଁ କାହାରି କିଛି ନ କହିକି ପଳେଇଗଲି ତା କତିକି, ମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲି। ମୋ କାହାରି ସାଙ୍ଗରେ ଘର ସାଙ୍ଗରେ କଥା ନାହିଁ, କାହିଁକିନା ମୋର ମାସ ପୁରିନେ ମୁଁ EMI କିସ୍ତି ଭରିବି। ସେ କଣ୍ଡିସନ୍ କଲା, କହିଲା ହଁ ମୁଁ ଦେମି। ମୁଁ କହିଲି ଦେଖ, ମୋର 1 ତାରିଖ ସୁଦ୍ଧା ପଇସା ଦରକାର। ସେ କହିଲା ହଁ ମୁଁ ଦେଇଦେବି। ଯେ ମୁଁ ତାପରେ ଚାଲିଗଲି ବାହାରିକି, ଯାଇକି ସେଠି ପହଞ୍ଚିନି। ପହଞ୍ଚିଲା ଫଳ ସେଟା ଚଣ୍ଡିଖୋଲରୁ ହେଉଥିଲା। ଚଣ୍ଡିଖୋଲ ପହଞ୍ଚିଲା ଫଳ ସେଠି ଏଇଟା 12 ତାରିଖ, ଚଣ୍ଡିଖୋଲ ନୁହେଁ, ଏଇଟା ଗୋଟେ କିଏ ଜାଗା ଗୋଟେ, ଏଇଟା 12 ତାରିଖରେ ପହଞ୍ଚିଲି। ତାହେଲେ 12ରୁ କାମ ଷ୍ଟାର୍ଟ କନି ରାନ୍ଧାବାଢ଼ା 28 ତାରିଖ ଯା 28 ତା ମଝିରେ ମଝିରେ ମୁଁ କହୁଛି, ମୁଁ କହିଲି ସେ ମାଉସୀ ଆଇବା କଥା ଯେ, ନା ହଁ ମଙ୍ଗଳବାର ଆଇବ, ବୁଧବାର ଆଇବ, ତା କାମ ନ ସରିଲେ ଆସିବନି, ତା ସ୍ୱାମୀ ମରିଯାଇଥିଲା। ଯେତେବେଳେ 14 ଦିନ ହେଇଗଲା, ମୁଁ କହିଲି ଦେଖ, ତାକୁ ରାତିରେ କହୁଛି, ମୁଁ ପଳେଇଯିବି ଏଥର। କହିଲା ମୁଁ ପଇସା ଦେବିନି। ମୁଁ ନ ଦେବାରୁ ମୁଁ ପଳେଇଯିବି, କାହିଁକିନା ମୋତେ ପରିଶ୍ରମ ହେଉଛି, କୋଇଲା ଆଞ୍ଚ ଭାତ ଥରେ ରାନ୍ଧୁନି, ରାତିରେ ଥରେ, ମୋର ଏଗୁଡ଼ା ସବୁ ପୋଡ଼ିଗଲା। ସେଇନାକି ଯିଏ ଆସୁଛି ଲେବର ମ୍ୟାନ୍ କାମ କରିକି ଖାଇଲା ବେଳେ ପିଆଜ ଦୁଇଟା ଆଣି ଖାଉଛି, ମୋତେ କହେ ତୁ ରାନ୍ଧୁଛୁ, ତୁ କ'ଣ ଏମିତି ଇଏ କରୁଛୁ, ମୋ ଉପରେ ତେରି ମେରି ଦେଖିଲା। ମୁଁ ଭାଇ ସେମାନେ ଖଟିକି 13 ଜଣ।
କେତେ ଜଣ ଲୋକ?
13 ଜଣ ପାଇଁ ରାନ୍ଧାବାଢ଼ା କରିବାକୁ ଦେଉଥିଲି। ଯେତେବେଳେ 14 ତାରିଖ ରାତିରେ ମୁଁ କହିନି ଏ କଥା, ସେ ଆଉ ଖାମଖିଆଲି ଇଏ କଲାନି ତାର ଦେଇକି ନିଜେ ବାଢ଼ି ହେଲା। ମୁଁ ତାକୁ ସବୁଦିନ ବାଢ଼ିକି ଦେଉଥାଏ, ସେ ନିଜେ ବାଢ଼ି ହେଲା, ବସିକି ଖାଇଗଲା। ଦେଇକି ସକାଳୁ ହେଲା, ମୁଁ ଦେଖ ସବୁ ଗୁଟି ଦେଇଛି ରାତିରେ, ସେ ବି ଜାଣେ। କହିଲା ସକାଳୁ ମୁଁ କହୁଛି ଭୋଳା ଉଠି ପଡ଼, ମୁଁ ଘର କତିକି ଯିବି। ଉଠି ପଡ଼ିଲା, ସଜା ଗାମୁଛା ପିନ୍ଧିଥିଲା। କହିଲା ନାଇଁ ମୋ ଗାଣ୍ଡି ମାରିଦେଲୁ। ମୁଁ କହିଲି ଗାଣ୍ଡି ମାରିଦେଲି କେତେ ତୋର ଏଟା କଥାଟା ହେଉଛି। ଦେ ମୁଁ ଉଠି ପଡ଼ିକି ବେଗଟା, ମୁଁ କିନ୍ତୁ ପଇସା ଦେ ନ ଦେ ମୁଁ କିନ୍ତୁ ପଳେଇଯିବି, କାହିଁକିନା ମୋତେ କଷ୍ଟ ହେଉଛି। ତୋତେ ବି କହିଲା ଭଲ, କାହିଁକିନା ପାଣି ବୋହିକି ଆଣୁଛି ହାଫ୍ କିଲୋମିଟର, ମୋଟର ଖରାପ ହେଇଛି, ଡେଲି 16 ବାଲ୍ଟି 15 ବାଲ୍ଟି ପାଣି ବୋହୁଛି। ମୁଁ ଆଣିକି ରାନ୍ଧିବା ପାଇଁ ରଖିଥିବି, ଏ ଆଦିବାସୀ ଛୁଆମାନେ ତାଙ୍କର ଆସିକି ଧୋଇକି ଥାଳି ଫାଳି ଧୋଇଦେବେ। ତାହେଲେ ମୁଁ ଜାଣିକି ରଖିଛି ସେ ତାଠୁ ବୋହିକି ମୁଁ ତରକାରୀ ରାନ୍ଧି ପାରିବି। ଟିକେ ଝୋଳ କମିଗଲେ ମୋ ଉପରେ ରାଗେ, ହଁ ତୁ ରାନ୍ଧୁଛୁ, ତୁ ରୁଷିଆ, ତୁ କିସ କମି ଦେଉଛୁ ତରକାରୀ। ମୁଁ କହିଲି ପାଣି ଆରକୁ ବୋହିତେ ହେଉଛି। ସେ ଛୁଆମାନେ କହିବେ ଆମର ତ ବୋହିକି ଆଣିଦେବା, ଆଣିଦେବା କହିବ ଆଣିବେନି। ତାହେଲେ କଷ୍ଟଟା ମୋତେ ହେଉଛି ନା ତାକୁ ହେଉଛି? ମୁଁ ତାକୁ ଦୁଇ ତିନି ଥର କହିଲା ଭଲ, ସେଇ ନାକି ମୋତେ ତେରି ମେରି ସେମାନଙ୍କ ଆଗରେ ମୋତେ କହିବେ ପାଗଳା ହେଇଛି, ପାଗଳାଟା ପରା ଇଏ। ମୋ ମୋବାଇଲ ସିମ୍ ଗୋଟେ ବନ୍ଦ ହେଇଗଲା। ତାକୁ ମୁଁ କହୁଛି ଭାଇ ସିମ୍ଟା ଆକ୍ଟିଭେଟ୍ କରି ମୋତେ 200 ଟଙ୍କା ଦେ। ATM card ମୋତେ ଦେଇଦେଲା, ଯାଇକି 9000 ଟଙ୍କା ଉଠି ଆନି। ପଇସା ନେଇ କହିଲା ମୁଁ ଲେବର ପେମେଣ୍ଟ ଦେମି, ପଇସା ତ ସଞ୍ଜ ବେଳକୁ ଦେମି ଯାହା ପଡ଼ିବ। ମୁଁ କହିଲି 200 ଟଙ୍କା ଦେବୁ, ସିମ୍ ମୋର ବନ୍ଦ ହେଇକି ପଡ଼ିଛି। ଜମା ଶୁଣିଲା ନାହିଁ। ଏରକ 4 ଦିନ ବିତିଗଲା। ତା ମଝିରେ ମୋର ପଇସା ଥିଲା, ମୁଁ ନିଜେ ଯାଇକି ଆକ୍ଟିଭେଟ୍ କରି ଆଣିଲି।
ତାପରେ ସକାଳେ ଯେ ମୋତେ ଦେଖିଦେଲା, ମାଲିକ ପେମେଣ୍ଟ ଦେଇଛି, ମୋତେ କହିଲା, ଏଇ ଦେଖ ପଇସା ତୋ ପାଇଁ ରଖିଛି, ମୁଁ ଦେମିବିନି। ମୁଁ ଏଇ ବାଣ୍ଡ ପଇସା ମୋ ଆଗରେ ଦେଖିବୁଛି, ତୋତେ କହିଥିନି କି ମୁଁ ପଇସା ଧମକାଣି ମୋ ଆଗରେ ଦେଖିବୁନି, ଦବୁନି ନା କହିବୁ। ତୁ ପିଟି ଦେଲୁ ଯେ ଚାପୁଡ଼ା ଦେଇକି କହୁଛୁ କି ସେ ମାଗିଆ ମୋ ମାକୁ ମାଉସୀ ଡାକୁଛି। ମୁଁ କହୁଛି ତାକୁ ନା ଦେଖିବୁ ରେଲ୍ ଲାଇନ୍ ଅଛି, ମାରିକି ଛାଟିଦେମି। ମୁଁ ଏବେ କହୁଛୁ କି ସବୁବେଳେ ତାକୁ ମୁଁ ଏକଥା କହିଛି। ତା ଗାମୁଛା ପଡ଼ିଥିଲା, ଖାଲି ଟାଣି ଆଣିନି, ଆଉ କିଛି କହିନି। ହଁ, କହିଲା ଏଇ ତୁ ମୋ ଗଞ୍ଜା ଖାଇଛୁ, ମୁଁ ତୋତେ ନାସ୍ତା ଆଣିକି ଦେଇଛି, ଖାଇତେ ଦେଇଛି, 150 ଟଙ୍କା ଲେଖା ଡେଲି ହିସାବ କରିକି ଦେ। ମୁଁ ଗୋଟେ କାମ କର, 14 ଦିନ କାମ କରୁଛି, ମୋ ଯାହା ପଇସା ହେଇଛି ନା 200 ଦେ। ମୁଁ ହଁ ସେ 200 ବି ନେ, ଯାହା ପଇସା ହେଇଛି 14 ଦିନ 2800 ଟଙ୍କା କାଟିଦେ, ମୋର ଯାହା ବଳୁଛି ଦେ, ମୁଁ ପଳେଇଯିବି, ଗୋଟେ ପଇସା ଦେମିନି, ମୋ ବାଳ ଏଇଠି ଉପୁଡ଼ି ଦେବୁ ଚାଲା। ମୁଁ କହିଲି କହୁଛୁ କି ସବୁବେଳେ ତୁ? ମୁଁ କହିଲି ଖାଲି କିସ୍ତି ପାଇଁ ଫସିଯାଇଛି, ନହେଲେ ଦେଖିବୁ ଏଇଠି କିଛି କରିବି। ତାକୁ କହିଦିନି। କହିଲା ଦେଖ ତୋତେ ଦେଖିଲାକୁ ତ ମୋ ରୁଗା ବାଳ ମକା କରିପାରିବି। ମୁଁ ସେଠୁ ପଳେଇଗନି କେଠିକି ଦିଲ୍ଲୀ। ମୋର ତ ପଇସା ଥିଲା, ପର୍ସ ଥିଲା, ଦିଲ୍ଲୀ ପଳେଇଗନି। ସେଠି ଦିଲ୍ଲୀରେ ଯାଇକି ପହଞ୍ଚିନି, ସେଠି କିଛି କାମ ମୋତେ ମିଳିଲାନି। କାମ ମିଳିଲା ଘର ପାଇଁ, କାରଣ ଏଇଠୁ ମୁଁ ରାଗିକି ଯାଇଛି ନା ଆଉ କିସ ପାଇଁ ଯାଇଛି। 1 ତାରିଖ ମୁଁ ପଇସା ଭରିବି ଯେ ମୋ ଭେଣୀ ପାଖକୁ ଫୋନ୍ କନି, ସିଏ ମୋତେ କିସ କଲା, ପଇସା 5000 ଟଙ୍କା ଦେଲା। ଦେଲା ଭଲ 1 ତାରିଖ, ସେଦିନ 1 ତାରିଖ ସେଇଦିନ ମୁଁ ଡିପୋଜିଟ୍ ମାରିକି ଷ୍ଟେଟ୍ ବ୍ୟାଙ୍କର ଆଇନି। ତାପରେ ଇଏ ମୋତେ ଫୋନ୍ ଲଗେଇଛି ସଞ୍ଜବେଳେ, କହିଲା ତୋ ଆକାଉଣ୍ଟ ନମ୍ବରଟା ଦେ ତ ମୁଁ ପଇସା ଦେମି। ମୁଁ ଯେଟା କଲୁ ଠିକ୍ କଲୁ, ତୋତେ କହିଥିନି କିସ କଥା ବାଣ୍ଡ ପଇସା, ମୋତେ ପଇସା ଧମକାଣି ଦେଖିବୁନି, ଦବୁନି ନା କହିଥାନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ପଳେଇଥାନ୍ତି। ମୋତେ ପିଟିଲୁ ଆଉ କିସ କଲୁ ମାଗିଆ। କହିଲା ମୋବାଇଲରେ ମୁଁ ରେକର୍ଡ଼ିଂ କରି ରଖୁଛି। ମୁଁ ରଖା, ଗାଁର ଶୁଣିବୁ ସମସ୍ତଙ୍କୁ। ମୁଁ ଛେଳି ଗିହା ଏଇଟା କଲୁ ଠିକ୍ କଲୁ, ତୋତେ ମୁଁ ବର୍ଷେ ଟାଇମ୍ ଦେଉଛି, ଯଦି ତୋର ଅକାତ ଥିବ ମୋତେ ଫୋନ୍ କରି ଡାକିବୁ। ସେଠି କହୁଥିଲୁ କିସ ଦୁଇ ଜଣ ଏକଲା ଥିଲେ, ମୁଁ ଚାହିଁଥିଲି ହଜମ କରିଦିଅନ୍ତି, ତାକୁ କହିଥିଲି, କିନ୍ତୁ କିସ ମାଉସୀ ପୁଅ ଭାଇ ଦୋଷତ କରିନି, ତଥାପି ତୁ ହଁ।
ସେ ତ ମାଉସୀ ଭାଇ? ନିଜ ମାଉସୀ ଭାଇ?
ନିଜ ମାଉସୀ ନା, ତା ମାମୁଁ ଘର ଏକ, ମୋ ମାମୁଁ ଘର ଏକ, ବଂଶ ମାମୁଁ ଘର।
କେଇଠି ମାମୁଁର?
ଛାଡ଼ା।
ତାପରେ ଆଜି ଭେଟ ଲାଗିଲା। ରୁହ ରୁହ କରିଚା, ରୁହ ଟିକେ ଟିକେ।
ଟିକେ ରହିଯାଅ।
ଗଞ୍ଜା କାମ କରୁଛୁ ନା ସିଏ କରିବୁ।
ତାପରେ ମୁଁ ଯେତେବେଳେ ଦିଲ୍ଲୀରୁ ଫେରିଲା ବେଳେ
ଆଜି କାହିଁ ଗଣ୍ଡଗୋଳ ହେଲା କୁହ?
ଆଜି ଗଣ୍ଡଗୋଳ ହେଲା ନା, ମୁଁ ଆସିଥିଲି ସେଇଟାକୁ ୱେଲ୍ଡିଂ କରିଥାନ୍ତି।
କେଟା?
ହଁ, ଅଛି ଅଛି ଅଛି।
ସାଇକେଲ।
ମୁଁ ସିଲି କରିଥିଲି, ସେଇଟା ଭାଙ୍ଗିଗଲା।
ଯାତ୍ରା ଦିନ ମାରପିଟ
ସକାଳୁ ଉଠିକି ଆଇନି।
ଟେଲର ଜିନିଷ।
ଆଗରୁ ହେଇଛି।
ବାଘ ଯାତ୍ରା ଦିନ।
ଆସିକିରି ଠକୁରିଆ ଗଲି, ଠକୁରିଆ ବସିକି ମୁଁ ସେଠି ଗଞ୍ଜେଇ ଟାଣୁଛି। ଠକୁରିଆ କହିଲା କିସ କିସ ମୁଁ
ଠକରି ଗଞ୍ଜୁଡ଼ି ମାନେ ସେଠି ଗଞ୍ଜା ଖାଉଥିଲ?
ଦେଇକି ସେ ସେଇଠି ପହଞ୍ଚିଗଲା।
ଗଞ୍ଜା ପିଅ?
ପହଞ୍ଚିଗଲା, କହିଲା ଏଇ ସେ ତ ମୋତେ ଦେଖିକି ତା ଛାତି ଫାତି ଶୁଖିଗଲାନି, ସିଏ ମୋତେ କିସ କହୁଛି ପିଟିବ। ମୁଁ କହିଲି କିଏ କହିଲା ତୋତେ ପିଟିବ? ଫାତିଆ ଫାତିଆ ସବୁ କହିଥିଲେ।
ଇଏ ଆସିଛି।
ମୁଁ ମଦ ଖାଇନି।
କହିଯା କହ।
କହିଯାଅ।
ଯେତେବେଳେ ମୁଁ ସେଠି ବସିକି
ତମେ ଗଞ୍ଜା ପିଅ?
ଅନ୍ତର୍ଯାମୀ ଏ କରୁଛ ଏ ସମାଧାନ କରିଦିଅ, କେସ୍ ଫେସ୍ କରନି, ସମାଧାନ କରିଦିଅ।
ଏ ବିଷୟ ତ କହିଲା ଦୁନିଆ କଥା, କହିଲା ଚିହ୍ନୁ ମତେ କିଏ, ତୋତେ ଏଇଠୁ ଘର ଧରତେ ଦେମିନି, ଦେଖିବୁ ଉଠି ପାରିବୁନି।
ଏଟା କେବିକା ଘଟଣା?
ଆଜି ଏଇ ରିସେଣ୍ଟ।
ଆରେ ଆଜିକା ଘଟଣାଟା କୁହ ତୁମେ।
ଯାଇକି ମୁଁ କହିନି, ମୁଁ କିଛି ମୁଁ କହିନି। ମୁଁ
ହଁ, ପଇସା ନେଣ ଦେଣ କେତେ ପଇସା ପାଇବ ତା ପାଖରୁ?
14 ଦିନ କାମ କରିଛି, 300 ଲେଖା ଦେବା କଥା କରିଛି।
ଚଉତିରି 4200।
ଦି ଟାଇମ୍ ରାନ୍ଧୁଥିଲି, ସକାଳ ରାତି।
ଏ 4200 ଟଙ୍କା ପାଇଁ ଭୁଜାଲି ଧରିଲ ଆଜି?
ପଇସା ପାଇଁ ନୁହେଁ।
ଆଉ?
ମୁଁ ତାକୁ କହିଛି ପଇସା ଦବୁନି ନା କହ, ମତେ ପିଟା ମାରା କରନି।
ତମେ ଠକରିଟାରୁ ଆସିଲା ପରେ କିଛି କଥା ହେଲା କୁହ।
ଏଠି ଆଜିକା ଘଟଣାଟା କହିଦଉନ।
ଏତେ ଏତେ ସମୟ ତୁମେ
ଆପଣ ନାଁଟା କ'ଣ କହିଲେ?
ଲିପିକା ନାଗ।
ଆଚ୍ଛା, କ'ଣ ଘଟଣା ହେଇଛି ଆଜ୍ଞା?
ମାନେ ପିଲାକୁ ପଇସା ଦେବା ପାଇଁ ଆସିଥିଲେ। ଆସିଲା ପରେ ରିଟର୍ନ ଯେତେବେଳେ ଯାଇଛନ୍ତି, ସେ ଆଗେ ମାନେ ଗୋଟେ ଗେଟି ଫାମ୍ପୁଡ଼ିଛି। ଗେଟି ଫାମ୍ପୁଡ଼ିଲା ପରେ ଇଏ ଗାଡ଼ି ଏଇ ଯେ ଯିଏ ଫାଷ୍ଟ ହଉଛି।
କିଏ ଫାମ୍ପୁଡ଼ିଛି? କ'ଣ ତାଙ୍କ ନାଁ?
ତାଙ୍କ ନାମ ଜାଣିନାହିଁ, କିନ୍ତୁ କଟିବୁଲା କୁହନ୍ତି। ସେ ଫାମ୍ପୁଡ଼ିଲା ପରେ ଇଏ ନଉଟି ପଡ଼ିଛନ୍ତି। ନଉଟି ପଡ଼ିଲା ବେଳକୁ ସେ ଛୁରୀ ଆଗେ ଫାଷ୍ଟ ଗଳାକୁ ଯେତେବେଳେ ମାରିଛନ୍ତି, ସେ ହାତଟାକୁ ଏକ ଦେଖିଦେଇଛନ୍ତି। ଦେଖିଦେଲା ପରେ ତାପରେ ସେ ପେଟ୍ରୋଲ ଦେଇଛନ୍ତି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା?
ନା ନା।
ଆଚ୍ଛା, ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।